ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ୟୁନିୟନ ଗ୍ରାମ୍ୟ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନ ଦ୍ୱାରା ନାମନଗଡ଼ ଗ୍ରାମରେ ଚାଲିଥିବା 10 ଦିନିଆ ଅଗରବତୀ ନିର୍ମାଣ ତାଲିମ କାର୍ଯ୍ୟକ୍ରମରେ ତାଲିମ ପାଉଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଆଜି ଅଗରବତୀ ଉତ୍ପାଦନ କରିବା ଶିଖିଛନ୍ତି। ସୁଦୂର ବେଲପାହାଡ଼ରୁ ଆସିଥିବା ଅଗରବତୀ ଉତ୍ପାଦନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରିୟଦର୍ଶିନୀ ସ୍ୱାଇଁ ଗୁମା ବ୍ଲକର ନାମନଗଡ଼ ଗ୍ରାମ ପଞ୍ଚାୟତର ମୋଟ 35 ଜଣ ସ୍ୱୟଂ ସହାୟିକା ଗ୍ରୁପ ସଦସ୍ୟ ମହିଳାମାନଙ୍କୁ ଆଜି ତାଲିମ ଦେଇଛନ୍ତି। ସମସ୍ତ ପ୍ରତିଭାଗୀମାନଙ୍କୁ ଅନୁଷ୍ଠାନ ତରଫରୁ ମାଗଣାରେ ତାଲିମ ଏବଂ ଖାଦ୍ୟ ଯୋଗାଇ ଦିଆଯାଉଥିବା ବେଳେ ସ୍ୱାବଲମ୍ବୀ ହେବା ପାଇଁ ବିଭିନ୍ନ ସହଯୋଗମାନ ପ୍ରଦାନ କରାଯାଉଛି। ଉକ୍ତ ତାଲିମ କେନ୍ଦ୍ରରେ ଅନୁଷ୍ଠାନର ନିର୍ଦ୍ଦେଶକ ଅଚ୍ୟୁତାନନ୍ଦ ବ୍ରହ୍ମା, ଅନୁଷ୍ଠାନର ପ୍ରାଧ୍ୟାପକ ଶ୍ରୀ ଦିଲୀପ କୁମାର ତନ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।